ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
କାଳେ କାଳେ ପ୍ରମୁତ ପତିନ ଗୀତ ଚରିତ ଜଗନ୍ନାଥ ସ୍ୱାମୀ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରಂ।
ପ୍ରଭୁଙ୍କ ପାଇଁ ମୋର ବ୍ୟକ୍ତିଗତ ପ୍ରଣାମ, ଶତକୋଟି ପ୍ରଣାମ, ଯାହାକି ତାଙ୍କରି ଆଶୀର୍ବାଦ ସମର୍ପିତ ହେଇଛି। ଏ ଦୁନିଆରେ କିଏ କେତେ ପ୍ରକାର କାମ କରିପାରୁଛି, ନେଇପାରୁଛି, ଥୋଇପାରୁଛି, କିନ୍ତୁ ପ୍ରଭୁଙ୍କ ନାମ କେବଳ ଏକମାତ୍ର ସମ୍ବଳ କରି ମୁଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବି, ସେଇ ପ୍ରଭୁଙ୍କ ନାମ ହିଁ ମୋର ଶେଷ ନାମ ହେଉ ଏବଂ ଜଗନ୍ନାଥ କରନ୍ତୁ, ସମସ୍ତଙ୍କୁ ସ୍ନେହ, ସହାନୁଭୂତି, ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କ ଭିତରେ ସ୍ନେହ ସହାନୁଭୂତି ଭରି ଉଠୁ ତାଙ୍କରି ନାମ ଗାଇବାରେ। ଆଜିର ଏହି କାର୍ଯ୍ୟକ୍ରମ ଏ ଚକାନୟନକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କର ଇଷ୍ଟ, ମୋର, ଆପଣଙ୍କର, ଓଡ଼ିଶାବାସୀଙ୍କର। ତେଣୁ ଇଏ ଗୋଟିଏ ଛୋଟିଆ ପ୍ରୟାସ ମୋର ପ୍ରଭୁଙ୍କୁ ନିଜ ଅନ୍ତରେ ବାନ୍ଧି ରଖିବା ପାଇଁ ଏବଂ ସମାଜକୁ ଶାନ୍ତି ପ୍ରଦାନ ପ୍ରଭୁଙ୍କ ନାମରେ, ତାଙ୍କରି ନାମକୁ ଧରି ଆଜିର କାର୍ଯ୍ୟକ୍ରମ ହେ ଚକାନୟନ। ତାଙ୍କ ନାମ ପ୍ରଚାର ସହ ଦେଶରେ ଶାନ୍ତି ପ୍ରତିଷ୍ଠା, ପ୍ରଭୁଙ୍କ ଆଡ଼ିକି ସମସ୍ତଙ୍କର ମନୋନିବେଶ ହଉ, ପ୍ରଭୁଙ୍କୁ ହିଁ ଭଲ ପାଆନ୍ତୁ। ଜଗନ୍ନାଥଙ୍କୁ ଭଲ ପାଇଲେ ସବୁ ଅଜାଡ଼ି ଦେବେ ଆମକୁ। ସେଇ ଚକାନୟନ ଭାବ ଠାକୁର ସିଏ, ମୁଁ କିଏ ଭାବ ଦେବା ପାଇଁ? ଭଲ ଲାଗୁଛି, ଗାଉଛି ତାଙ୍କୁ, ତାଙ୍କ ପାଇଁ। ମୋ ସଂକଳ୍ପରେ କିଛି କଥା ନାହିଁ। ଯଦି କିଛି ପୁଣ୍ୟ ମୋର ଥିବ ପୂର୍ବ ଜନ୍ମରେ, ତାର ପୁଣ୍ୟ ତକ ପ୍ରଭୁ ଦେଇଛନ୍ତି, ତାଙ୍କ ନାଁ ଗାଇବାର ସୁଯୋଗ, ଏତିକି ହିଁ ମୋ ପାଇଁ ଯଥେଷ୍ଟ। କ'ଣ ଗାଉଛି, କ'ଣ ନା ଗାଉଛି, ଭାବ କିଛି ଜାଣି ସବୁ ତାଙ୍କର। ଜୟ ଜଗନ୍ନାଥ।